ପଞ୍ଚାୟତ ନିର୍ବାଚନରେ ସମସ୍ତେ ସରପଞ୍ଚ ହେବା ପାଇଁ ଆଗ୍ରହୀ, କାରଣ ସରପଞ୍ଚ ପାଖରେ ଆର୍ଥିକ କ୍ଷମତା ଅଛି। ଆପଣ ଯଦି ଜିଲ୍ଲା ପରିଷଦ ସଦସ୍ୟ କୁହନ୍ତୁ ବା ପଞ୍ଚାୟତ ସମିତି ସଦସ୍ୟ, ସେମାନଙ୍କ ପାଖରେ କୌଣସି ଆର୍ଥିକ କ୍ଷମତା ନାହିଁ। ଏବଂ ବର୍ତ୍ତମାନ ଯେହେତୁ ପଞ୍ଚାୟତମାନଙ୍କୁ ଅଧିକ ପରିମାଣର ଅର୍ଥରାଶି ଯାଉଛି ଏବଂ ବିଭିନ୍ନ ସ୍କିମ୍ ପଞ୍ଚାୟତ ଜରିଆରେ ଲାଗୁ ହେଉଛି, ତେଣୁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ ଲାଗୁଛି ଯେ ଏଇଟା ହେଉଛି ଗୋଟେ ସହଜ ବାଟ। ତେଣୁ ଅର୍ଥ ଯେଉଁଠି ରାଜନୀତି ସେଇଠି। ଗୋଟେ ସମୟରେ ଆମେ ଯେଉଁ କହୁଥିଲେ ଯେ ଗ୍ରାମ ସ୍ୱରାଜର କଥା, ପଞ୍ଚାୟତ ରାଜର କଥା, ଗାନ୍ଧୀ ଯେତେବେଳେ କହୁଥିଲେ ଯେ ଗାଁ ଲୋକଙ୍କ ପାଖକୁ କ୍ଷମତା ଯିବ, ଗୋଷ୍ଠୀ ଉନ୍ନୟନ ହେବ, ଆଉ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଆର୍ଥିକ କ୍ଷମତା ଅଛି ଏବଂ ସେ ଆର୍ଥିକ କ୍ଷମତା ପାଇଁ ଏ ଯେଉଁ ମାରପିଟ ଚାଲିଛି ଏବଂ ସମସ୍ତେ ଚାହୁଁଛନ୍ତି ସରପଞ୍ଚ ହେବା ପାଇଁ, ତାର ଏକମାତ୍ର କାରଣ ହେଉଛି ଯେ ସେଇଠି ବଜେଟଟା ଅଛି। ତେଣୁ ବଜେଟ୍ ପାଇଁ ଏତେ ନାଟକ। ଅନ୍ୟମାନଙ୍କ ପାଇଁ ମାନେ ବର୍ତ୍ତମାନ ରାଜନୈତିକ ଦଳମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ହୁଏତ କିଏ ସମିତି ସଭ୍ୟ ହେବ, କିଏ କିଏ ଜିଲ୍ଲା ପରିଷଦ ସଭ୍ୟ ହେବ, ସେଥିପାଇଁ ଲୋକ ମିଳୁନାହାନ୍ତି। କିନ୍ତୁ ସରପଞ୍ଚ ହେବା ପାଇଁ ସମସ୍ତେ ଆଗ୍ରହୀ। ତାର ଏକମାତ୍ର କାରଣ ହେଉଛି ଯେ ସେଠି ମଲାଇ ଅଛି।